ଆପଣ କହିପାରିବେ, ଦୁନିଆର କୋଉ ଜୀବ ତା ମାକୁ କେବେ ଦେଖିନାହିଁ? ବିଶ୍ୱର ସବୁ ପ୍ରାଣୀ ବା ଜୀବମାନଙ୍କ ମଧ୍ୟରୁ କୋଉ ଜୀବର ରକ୍ତ ସବୁଠାରୁ ମହଙ୍ଗା? ଏବଂ ମଣିଷମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏମିତି ଏକ ମନ୍ଦିର, ଯାହା ଭଗବାନ କୃଷ୍ଣ ଏବଂ ଭଗବାନ ରାମଙ୍କ ସମୟ ଆଗରୁ ଅଛି। ତ ଏମିତି କିଛି ଏକ୍ସାଇଟିଂ ଫ୍ୟାକ୍ଟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ବିଛା। ଇଏ ସେଇ ଜୀବ ଯିଏ ତାର ମାକୁ କେବେ ଦେଖିନାହିଁ, କାରଣ ମା ବିଛା ଯେତେବେଳେ ତା ଛୁଆମାନଙ୍କୁ ଜନ୍ମ ଦିଏ, ସେତେବେଳେ ସେ ମରିଯାଏ, କାରଣ ତା ଛୁଆମାନଙ୍କୁ ଭୋକ ଲାଗେ ଏବଂ ସେମାନେ ଭୋକରୁ ବଞ୍ଚିବା ପାଇଁ ମା ବିଛାକୁ ଖାଇଦିଅନ୍ତି। ନମ୍ବର 2, ଏହି ୱାଲକୁ ଦେଖନ୍ତୁ। ଇଏ ହେଲା ଦ ଗ୍ରେଟ୍ ୱାଲ୍, ଯାହା ଚାଇନାରେ ଅଛି ଏବଂ ଏହା 8850 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହାକୁ ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ କନଷ୍ଟ୍ରକ୍ସନର ନାମ ଦିଆଯାଇଛି। ତ ଫ୍ୟାକ୍ଟ ଏଇଆ ଯେ ଚାଇନାର ବାୟୁ ପ୍ରଦୂଷଣ ଏତେ ଯେ ସ୍ପେସରୁ ଏହାକୁ ଦେଖିଲେ ବା ଡିଟେକ୍ଟ କଲେ ଏହା କିଛି ଜଣା ପଡ଼େ ନାହିଁ, କେବଳ ଧୂଆଁ ହିଁ ଧୂଆଁ ନଜର ଆସେ। ନମ୍ବର 3, କ'ଣ ଆପଣ ଜାଣିଛନ୍ତି ପୃଥିବୀର କେନ୍ଦ୍ରରେ 1.6 କ୍ୱାଡ୍ରିଲିୟନ ଟନ୍ସର ସୁନା ଅଛି? ଏହାର ପରିମାଣ ଏତେ ଅଧିକ ଯେ ଯଦି ଆମେ ସବୁ ସୁନାକୁ କାଢ଼ିବା, ତେବେ ଏଇ ସୁନାରେ ଆମ ପୃଥିବୀକୁ 1.5 ଫୁଟ ମୋଟାରେ କଭର କରାଯାଇପାରିବ। ନମ୍ବର 4, ସାରା ପୃଥିବୀ ଉପରେ ପ୍ରତିଦିନ ପ୍ରାୟ 80,60,000 ଥର ବିଜୁଳି ମାରେ ଏବଂ ପ୍ରତି ସେକେଣ୍ଡରେ 100ଟି ବିଜୁଳି ପୃଥିବୀ ଉପରେ ପଡ଼େ। ଏବଂ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ଏହି ବିଜୁଳି ସୂର୍ଯ୍ୟଠାରୁ 5 ଗୁଣ ପାୱାରଫୁଲ ଥାଏ। ନମ୍ବର 5, ଆଜିଠାରୁ ଠିକ 450 କୋଟି ବର୍ଷ ପୂର୍ବରୁ ଆମ ସୌରମଣ୍ଡଳରେ ମଙ୍ଗଳ ଗ୍ରହ ସହ ସମାନ ଆକାରର ଅନ୍ୟ ଏକ ଗ୍ରହ ଥିଲା, ଯାହା ପୃଥିବୀ ସହିତ ଗୋଟେ ଗ୍ରହ ପଥରେ ସୂର୍ଯ୍ୟର ପରିକ୍ରମା କରୁଥିଲା। କୌଣସି ଏକ କାରଣରୁ ସେଇ ଗ୍ରହ ପୃଥିବୀ ସହ ଧକ୍କା ହେଲା। ଧକ୍କା ହେବା ଯୋଗୁଁ ପୃଥିବୀର ଆକାର ଟିକେ ଛୋଟ ହୋଇଗଲା ଏବଂ ସେଇ ଅନ୍ୟ ଗ୍ରହଟି ତାର ଦେହରୁ ବଡ଼ ବଡ଼ ପଥର ଖସି ତାର ଆକାର ପୃଥିବୀଠୁ ଛୋଟ ହୋଇଗଲା, ଯାହାକୁ ଆପଣ ଚନ୍ଦ୍ର ନାଁରେ ଜାଣିଛନ୍ତି। ନମ୍ବର 6, ଦୁନିଆର 40% ମୃତ୍ୟୁ କେବଳ ଜଳ, ବାୟୁ ଏବଂ ମାଟିର ପ୍ରଦୂଷଣ ଯୋଗୁଁ ହୋଇଥାଏ ଏବଂ ପ୍ରତିବର୍ଷ 17 ଲକ୍ଷ ଲୋକଙ୍କ ମୃତ୍ୟୁ କେବଳ ବାୟୁ ପ୍ରଦୂଷଣ ଯୋଗୁଁ ହୁଏ। ତେଣୁ ଆମର ଏକ ରିକ୍ୱେଷ୍ଟ ଯେ ଆପଣ ପରିବେଶ ଉପରେ ଟିକେ ଧ୍ୟାନ ଦେଇ ତାର ସୁରକ୍ଷା କରନ୍ତୁ। ନମ୍ବର 7, ଆପଣ ଯଦି ଭାବୁଛନ୍ତି କି ଦୁନିଆରେ କେବଳ ମଣିଷର ରକ୍ତ ମହଙ୍ଗା, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜ୍ଞା ହଁ, ହର୍ସୁ କ୍ରାବ ନାମକ ଏକ ଜୀବ, ଏହାର ରକ୍ତ ଦୁନିଆର ସବୁ ଜୀବଙ୍କ ରକ୍ତ ଠାରୁ ମହଙ୍ଗା ଏବଂ ଏହି ଜୀବର 1 ଲିଟର ରକ୍ତର ଦାମ 10 ଲକ୍ଷ ଟଙ୍କା। ଏହି ରକ୍ତରେ କପର ଥାଏ, ତେଣୁ ଏହାର ରଙ୍ଗ ନୀଳ ଦେଖାଯାଏ ଏବଂ ଏହି ରକ୍ତ ଗୋଟେ ଜୀବର ସବୁ ଅଙ୍ଗକୁ ଅକ୍ସିଜେନ ସପ୍ଲାଏ କରିଥାଏ। ତେଣୁ ଏହାକୁ ମେଡିକାଲ ସାଇନ୍ସରେ ଅମୃତ ବୋଲି କୁହାଯାଏ। ନମ୍ବର 8, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଆପଣଙ୍କ ସ୍ମାର୍ଟ
*#07#
କୁ ଡାଏଲ କରନ୍ତୁ। ଡାଏଲ କଲା ପରେ ଏହା ଗୋଟେ ରେଡିଏସନର ଲେଭେଲ ଦେଖାଇବ। ଯଦି ଏହି ରେଡିଏସନ ଲେଭେଲ 1.6 watt per କେଜିରୁ ଅଧିକ ଥାଏ, ତେବେ ତୁରନ୍ତ ସେହି ଫୋନକୁ ଚେଞ୍ଜ କରନ୍ତୁ, ନହେଲେ ତାହା ବ୍ଲାଷ୍ଟ ହେବାର ଚାନ୍ସ ଅଛି। ଯଦି ଏହା 1.6 watt per କେଜିରୁ କମ୍ ଅଛି, ତେବେ ଚଳିବ। ନମ୍ବର 9, ଜନ୍ମ ହେବାର ଗୋଟେ ମାସ ହୋଇଥିବା ଛୋଟ ଛୁଆମାନଙ୍କୁ ଦୁନିଆର ସବୁ ଜିନିଷ ବ୍ଲାକ୍ ଆଣ୍ଡ ହ୍ୱାଇଟରେ ଦିଶେ, କାରଣ ଜନ୍ମ ହେବାର ପ୍ରଥମ ମାସରେ ଆଖିରେ ଥିବା ରେଟିନା ନର୍ଭସ୍, ଯାହାଦ୍ୱାରା ଆପଣ ଦୁନିଆର ସବୁ କଲରକୁ ଦେଖିପାରୁଛନ୍ତି, ତାହା ସେଇ କୁନି ଛୁଆମାନଙ୍କର କମ୍ପ୍ଲିଟ ଭାବରେ ବିକାଶ ହୋଇନଥାଏ। ନମ୍ବର 10, ଗୋବେକଲି ଟେପ୍ ମନ୍ଦିର, ଯାହା ତୁର୍କୀରେ ଅଛି। ଏହା ଏମିତି ଏକ ମନ୍ଦିର ଯାହା ଭଗବାନ କୃଷ୍ଣ ଏବଂ ଭଗବାନ ରାମଙ୍କ ସମୟ ପୂର୍ବରୁ କରାଯାଇଥିଲା ଏବଂ ଏହାକୁ ଦୁନିଆର ପ୍ରଥମ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର 10,000 ବର୍ଷ ଆଗରୁ ନିର୍ମାଣ କରାଯାଇଥିଲା। So thank you for watching.